ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗତକାଲି 17/10/2022 ଦିନ 11ଟା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଛି କି ନାହିଁ। ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,000 କୋଟି ଟଙ୍କା କାଲି ଟ୍ରାନ୍ସଫର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳି ଉପଲକ୍ଷେ ସମସ୍ତ ଚାଷୀ ଭାଇମାନଙ୍କୁ ସରକାର ବଡ଼ ଭେଟି ଦେଇଛନ୍ତି। ତେବେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଲା ନାହିଁ, ତେବେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଲା, ଆସନ୍ତୁ ଜାଣିବା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ତାହା ସହିତ 12ତମ କିସ୍ତିର ଟଙ୍କା କେଉଁମାନଙ୍କ ଆକାଉଣ୍ଟରେ ପଡ଼ିବ ନାହିଁ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଓ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶରେ 11 କୋଟି କୃଷକ ପରିବାର ଉପକୃତ ହେଉଛନ୍ତି। ତେବେ କାଲି ଜାତୀୟ ରାଜଧାନୀ ଅନ୍ତରଙ୍ଗ ପୁଷ୍ପା କ୍ୟାମ୍ପସରେ ଆୟୋଜିତ 2 ଦିନିଆ ପିଏମ୍ କିଷାନ ସମ୍ମାନ ନିଧି ସମ୍ମିଳନୀ 2022ରେ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି ସରକାର। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ଚାଷୀ ପରିବାରକୁ ପ୍ରାୟ କିସ୍ତିର 2000 ଟଙ୍କା ଲେଖାଏଁ କରି ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପିଏମ୍ ଯୋଜନା ମାଧ୍ୟମରେ ଯୋଗ୍ୟ କୃଷକ ପରିବାର 2 ଲକ୍ଷରୁ ଅଧିକ ସହାୟତା ପାଇଲାଣି। ତେଣୁ ଚାଷ ଜମି ଥିବା ଯୋଗ୍ୟ ହିତାଧିକାରୀକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 11 12ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।